ଓଡ଼ିଶାର ପ୍ରତି ପରିବାରକୁ ପ୍ରତ୍ୟେକ ମାସରେ 200 ୟୁନିଟ୍ ଦେୟମୁକ୍ତ ତଥା ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି। 5 ତାରିଖ ଦିନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ ପ୍ରେସମିଟ୍ରେ ସୂଚନା ଦେଲେ। ଢେଙ୍କାନାଳରେ ଆରମ୍ଭ ହେଲା ବିଜୁଳି ଆନ୍ଦୋଳନ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ସମସ୍ତ ସହର ଗାଁରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ଓଡ଼ିଶାର 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି କରି 5 ଲକ୍ଷରୁ ଅଧିକ ବିଜୁଳି ଉପଭୋକ୍ତାଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଗତ ଜୁନ୍ 8 ତାରିଖରେ ଭୁବନେଶ୍ୱର ପ୍ରତିବାଦ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଏଥିରେ କର୍ଣ୍ଣପାତ କରିବା ପରିବର୍ତ୍ତେ ବିଜୁଳି ବିତରକ ସଂସ୍ଥା ଟାଟା କମ୍ପାନୀ ଦ୍ୱାରା ବାରମ୍ବାର ଶୋଷଣ କରୁଛନ୍ତି। ଠିକ୍ ଏତିକିବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ସରକାର ଅନ୍ୟ ରାଜ୍ୟରୁ ବିଜୁଳି କିଣି 75% ସମସ୍ତ ବର୍ଗର ଘରୋଇ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି ଏବଂ ପଞ୍ଜାବ ସରକାର ରାଜ୍ୟର 88% ଘରୋଇ ଉପଭୋକ୍ତାଙ୍କୁ ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି। ଦିଲ୍ଲୀ ଓ ପଞ୍ଜାବ ସରକାର ଦେୟମୁକ୍ତ ବିଜୁଳି ଉପଭୋକ୍ତାଙ୍କୁ ଯୋଗାଇ ମଧ୍ୟ ସେମାନଙ୍କ ଋଣଭାର କମ୍ ଥିବାବେଳେ ଓଡ଼ିଶା ସରକାର ବିଦ୍ୟୁତ୍ ଦର ବଢ଼ାଇ ମଧ୍ୟ ଓଡ଼ିଶାରେ ଋଣଭାର ବଢ଼ି ଚାଲିଛି। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇ ଅନ୍ୟ ରାଜ୍ୟକୁ ବିକ୍ରି କରୁଥିବା ବେଳେ ଏଠାରେ ବିଦ୍ୟୁତ୍ ଦର ବଢ଼ାଇ ଓଡ଼ିଶାବାସୀଙ୍କୁ ଦୀର୍ଘଦିନ ଧରି ଶୋଷଣ କରିଚାଲିଛନ୍ତି। ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା, କାମାକ୍ଷାନଗର ବ୍ଲକ ଅଣାବେରିଣୀ ପଞ୍ଚାୟତ ଶାଳପଡ଼ା, ଓଡ଼ାପଡ଼ା ବ୍ଲକ ବଳରାମପୁର ପଞ୍ଚାୟତର ଦଳିତ ବସ୍ତିର ଲୋକମାନେ ମାସ ମାସ ଧରି ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏପରିକି ଢେଙ୍କାନାଳ ପୌରାଞ୍ଚଳର ବିଭିନ୍ନ ଦଳିତ ବସ୍ତି, ହାଟ ରୋଡ ଦଳିତ ବସ୍ତିର ସୌଭାଗ୍ୟ ଯୋଜନାର ହିତାଧିକାରୀଙ୍କୁ ଗତ 6 ମାସ ହେଲା ଟାଟା ପାୱାର ସେମାନଙ୍କୁ ବିଦ୍ୟୁତ୍ ସେବାରୁ ବଞ୍ଚିତ କରିଛନ୍ତି। ଦାବି ହାସଲ ପାଇଁ ଓଡ଼ିଶାର ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଆସନ୍ତା ଜୁଲାଇ 5 ତାରିଖ ବୁଧବାର ଦିନ ବିଜୁଳି ଆନ୍ଦୋଳନ କରିବା ପାଇଁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପରିଚୟଟା?
ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି, ଆମ୍ ଆଦମୀ ପାର୍ଟି, ଢେଙ୍କାନାଳ।
ହଁ, କ'ଣ କହିବେ?
ଆମେ ଆମ ସାଥିରେ ଜନସାଧାରଣ ଅଛନ୍ତି। ଜନସାଧାରଣ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜନସାଧାରଣଙ୍କର ସମସ୍ୟା ଇଏ। ତେଣୁ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଆସିବେ, ଜନସାଧାରଣ ଆନ୍ଦୋଳନ କରିବେ। ଆମେ କେବଳ ତାଙ୍କ ମାଧ୍ୟମ ହେଇ କାମ କରିବୁ।
ଯଦି ଏହାର ସମାଧାନ କିଛି ନ ହୁଏ, ଆପଣ କ'ଣ କରିବେ ଜନସାଧାରଣ ବା ଆପଣମାନେ?
ଏହାର ସମାଧାନ ନହେଲେ ଜନସାଧାରଣ ସେ ରାସ୍ତାଘାଟ, ସେ ଅଫିସ ସବୁ ଘେରାଉ କରିବେ।
କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି।
ହଁ, ଆଜିର ପ୍ରେସ୍ ମିଟ୍ କାହିଁକି?
ଆଜି ଦେଖୁଛୁ ଆମେ ଯେଉଁ ପ୍ରେସ୍ ମିଟ୍ ଆପଣଙ୍କ ମାଧ୍ୟମରେ ଆମେ ଢେଙ୍କାନାଳର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ବିଜୁଳି ବିଭ୍ରାଟ ହେଉଛି ଢେଙ୍କାନାଳ ଜିଲ୍ଲାରେ, ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। କେଉଁଠି ଟାଟା ପାୱାର ଲାଇନ୍ କାଟି ଦେଉଛି ଗୋଟେ ଗୋଟେ ସାହି ବସ୍ତିର, କେଉଁଠି 2 2 ଘଣ୍ଟା, 4 4 ଘଣ୍ଟା ପାୱାର କଟ୍, ଅଘୋଷିତ ବିଜୁଳି କାଟ ହେଉଛି। ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ ଯଦି 200 300 ୟୁନିଟ୍ ଲେଖେ ଫ୍ରି ଦେଇପାରୁଛି ଲୋକମାନଙ୍କୁ, ତାହେଲେ ଏଠି କାହିଁକି ନ ହେବ? ଓଡ଼ିଶାରେ ମଧ୍ୟ ବିଜୁଳି ବଳୁଛି, ସେମାନେ ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣିବାକୁ ପାଇଲୁ, ଏଠୁ ତାମିଲନାଡ଼ୁ ସରକାର ଏଠୁ ବିଜୁଳି କିଣିକି ନେଇକି ସେଠି ଦେଉଛି, ତାଙ୍କ ଲୋକମାନଙ୍କୁ ଶସ୍ତାରେ ଦେଉଛି। ହ୍ୱେରାଜ୍ ଆମେ ଆମ ଢେଙ୍କାନାଳବାସୀ, ଆମ ଓଡ଼ିଶାବାସୀ ବିଜୁଳି ଉଚ୍ଚ ଦରରେ ଆମେ କିଣୁଛୁ। ତେଣୁ ଆମେ ଏଇ ଯେଉଁ ସବୁକୁ ନେଇକି ଆସନ୍ତା ଜୁଲାଇ 5 ତାରିଖ ବୁଧବାର ଦିନ ଏକ ଆନ୍ଦୋଳନ କରୁଛୁ ଆମ୍ ଆଦମୀ ପାର୍ଟି ତରଫରୁ। ସାରା ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଯୋଗ ଦେଉଛନ୍ତି ଏବଂ ଆମେ ଗୋଟେ ବାଜି ଚୌକରେ ଗୋଟେ ଜନସଭା ମାଧ୍ୟମରେ ସେଠି ଜନସଭା କରିବୁ ଏବଂ ରାଲି ମାଧ୍ୟମରେ ଆସିବୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସଭା କରିବୁ, ରାଜରାସ୍ତାରେ ଜନସଭା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଯେ ଯଦି ଦିଲ୍ଲୀ ପଞ୍ଜାବରେ ହେଉଛି, ଅନ୍ୟ ରାଜ୍ୟମାନେ କିଛି ତାକୁ ଗ୍ରହଣ କରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ନ ହେବ? ତେଣୁ ଆମେ ଦାବି କରୁଛୁ, ଯେଉଁ ଜନସାଧାରଣଙ୍କର ଜୁଲୁମ କରିକି ଟାଟା ପାୱାର କାଟି ଦେଇଛି, ତାଙ୍କୁ ଯୋଡ଼ି ଦିଆଯାଉ ଏବଂ ସୌଭାଗ୍ୟ ଯୋଜନାରେ ଯେଉଁ ପାୱାର ଦେଇଥିଲେ, ଆପଣମାନେ କନେକ୍ସନ୍ ଦେଇଥିଲେ, ତାହା ନିହାତି ଭାବରେ ଯୋଡ଼ି ଦିଆଯାଉ। ଆମର ପରଜଙ୍ଗ ବ୍ଲକ କାମାକ୍ଷାନଗର ବହୁତ ଦଳିତ ବସ୍ତି, ସେମାନଙ୍କର ଏବେ ବି ଲାଇନ୍ ନାହିଁ। 2 ମାସ, 3 ମାସ, 6 ମାସ ହେଲା ଲାଇନ୍ ନାହିଁ। ଏବେ ଯଦି ଆପଣ ଦେଖିବେ, ଆମ ଢେଙ୍କାନାଳର ହାଟ, ବାଳୁସୁଆ ହାଟ ପାଖରେ ଗୋଟେ ସାହି ଅଛି, ଦଳିତ ବସ୍ତି, ସେଠି 300 ପାଖାପାଖି 300 ପରିବାର ରହୁଛନ୍ତି। 2 ମାସ ହେଲା ତାଙ୍କ ଲାଇନ୍ କଟା ହେଇଛି। ତେଣୁ ଆମେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତା, ଯଦି ନ କରେ ଯେ ଓଡ଼ିଶା ସରକାର ନ ଶୁଣେ, ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍।